ହେଉଛି ଆର୍ଏସ୍ଏସ୍ର ସଂଗଠନ ପ୍ରତିବର୍ଷ ହାରାହାରି 1500 ଶାଖା ବଢ଼ୁଛି। 2010 ମସିହାରୁ 2019 ମଧ୍ୟରେ ସଂଘର ଶାଖା ଅଧିକ ବଢ଼ିଛି। ଏଥିପାଇଁ ସଂଘର କାର୍ଯ୍ୟକର୍ତ୍ତା ଅଧିକ ପରିଶ୍ରମ କରୁଛନ୍ତି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଆର୍ଏସ୍ଏସ୍ର ସହ ସରକାର୍ଯ୍ୟବାହ ଡକ୍ଟର ମନମୋହନ ବୈଦ୍ୟ। ଆର୍ଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକକୁ ଉଦ୍ଘାଟନ କରିଛନ୍ତି ମୋହନ ଭାଗବତ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ସ୍ୱତନ୍ତ୍ର ରଣନୀତି। ସର୍ବଭାରତୀୟ ସ୍ତରରେ ସଂଗଠନ ବୃଦ୍ଧି ସହ ଓଡ଼ିଶାରେ ସଂଗଠନ ବଢ଼ାଇବାକୁ ଗୁରୁତ୍ୱ। ଦେଶରେ 57,411 ଦୈନିକ ଶାଖା ଏବଂ 18,923 ସାପ୍ତାହିକ ମିଳନ ହେଉଛି। 2009 ମସିହାରେ ସଂଘର କାମକୁ ବଢ଼ାଇବା ପାଇଁ ହୋଇଥିଲା ସ୍ୱତନ୍ତ୍ର ଯୋଜନା। 2010 ପରେ ମୋଟ ଶାଖା 19,584କୁ ବୃଦ୍ଧି ପାଇଛି। 2010 ମସିହାରୁ 2019 ମଧ୍ୟରେ ପ୍ରାୟ 6000 ଶାଖା ବୃଦ୍ଧି ପାଇଥିଲା। ପ୍ରତିବର୍ଷ ହାରାହାରି 1500 ଶାଖା ବଢ଼ୁଛି।
लास्ट ईयर अक्टूबर की बैठक की तुलना में ये 1585, 1585 शाखाएं बढ़ी है, कार्य बढ़ा है। वीकली मिलन, साप्ताहिक मिलन होता है, जहाँ दैनिक शाखा संभव नहीं है वहाँ लोग साप्ताहिक एकत्र आते हैं। ऐसे मिलन संख्या 18,923 है, जो लास्ट ईयर से 1879 से ज़्यादा बढ़ी है।
ଭୁବନେଶ୍ୱରରେ ଚାଲିଥିବା ଆର୍ଏସ୍ଏସ୍ର ତିନିଦିନିଆ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକକୁ ସଂଘର ପରମ ପୂଜନୀୟ ସର ସଂଘଚାଳକ ଡକ୍ଟର ମୋହନ ରାଓ ଭାଗବତଜୀ ଉଦ୍ଘାଟନ କରିଥିଲେ। ସର କାର୍ଯ୍ୟବାହ ଭୈୟାଜୀ ଯୋଶୀଙ୍କ ସମେତ ଅଖିଳ ଭାରତୀୟ କ୍ଷେତ୍ର ଏବଂ ପ୍ରାନ୍ତର ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଉଛି। ପାଖାପାଖି 400 ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି।
उत्तम रास्ता यही है कि संघ में आना, संघ को अंदर से देखना और समझना। परंतु वो भी काम करने का थोड़ा साहस हो जाए, क्योंकि अपरिचित जगह एकदम हाथ कैसा डाले, पैर कैसा रखे, ऐसा संकोच होता है। वो संकोच न हो, इसलिए जितनी आवश्यक जानकारी है उतने मैं आपके सामने रखने वाला हूं। राष्ट्रीय स्वयंसेवक संघ संपूर्ण हिंदू समाज का संगठन करने वाला काम है।
2013 ମସିହାରେ ଜଏନ୍ ଆର୍ଏସ୍ଏସ୍ ମାଧ୍ୟମରେ 88,843 ଜଣ ସଂଘରେ ସାମିଲ ହୋଇଥିଲେ। ସେପ୍ଟେମ୍ବର ସୁଦ୍ଧା ଏହି ସଂଖ୍ୟା 1 କୋଟି 3 ଲକ୍ଷରେ ପହଞ୍ଚିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।